ରାଜ୍ୟରେ ସଫଳ ହୋଇଛି ମୋ ବସ୍ ସେବା। ରାଜଧାନୀ ଭୁବନେଶ୍ୱର, କଟକ, ପୁରୀ, ଖୋର୍ଦ୍ଧା ଏବଂ ରାଉରକେଲା ଲୋକଙ୍କ ଲାଇଫଲାଇନ୍ ପାଲଟିଗଲାଣି ମୋ ବସ୍। ଦୈନିକ 3 ଲକ୍ଷ ଲୋକଙ୍କ ଭରସା ପାଲଟିଛି। ସହରାଞ୍ଚଳବାସୀଙ୍କୁ ସୁରକ୍ଷିତ ସୁବିଧା ଯାତ୍ରା ଯୋଗାଇ ମୋ ବସ୍ ପାଇଁ ପଞ୍ଚମ ଥର ଲାଗି କ୍ରୁଟ୍ ଜାତୀୟ ସ୍ତରରେ ହୋଇଛି ସମ୍ମାନିତ। ଏହି ସଫଳତା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଅଭିନନ୍ଦନ ଜଣାଇଛନ୍ତି କ୍ରୁଟ୍ ଟିମ୍। ତେବେ ଆଗକୁ ଏହି ସେବାକୁ ଆହୁରି ବ୍ୟାପକ କରିବା ପାଇଁ ବଡ଼ ଯୋଜନା କରୁଛନ୍ତି ରାଜ୍ୟ ସରକାର। ରାଜ୍ୟରେ ସଫଳ ମୋ ବସ୍ ସେବା। ତିନିଟି ସହରରେ 3 ଲକ୍ଷ ଲୋକଙ୍କ ଭରସା। ସୁପରିଚାଳନା କରୁଛି କ୍ରୁଟ୍। ରାଜଧାନୀ ଭୁବନେଶ୍ୱର ସହିତ କଟକ ଏବଂ ରାଉରକେଲାରେ ଏବେ ଲାଇଫଲାଇନ୍ ପାଲଟିଛି ମୋ ବସ୍। ଯାତ୍ରୀ ପରିବହନ ସେବାରେ ଏବେ ଏହା ବୈପ୍ଳବିକ ପରିବର୍ତ୍ତନ ଆଣିଛି। ମହିଳା, ମଧ୍ୟବିତ୍ତ, ଚାକିରିଆ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଏହା ହେବ ଯାତାୟାତ ପାଇଁ ପ୍ରମୁଖ ମାଧ୍ୟମ। ସୁରକ୍ଷିତ ଯାତ୍ରା ସହିତ ସହଜ ଏବଂ ସୁଲଭ ଦାମରେ ସେବା ଯୋଗାଇ ଦେବାରେ ମୋ ବସ୍ ବଡ଼ ଭୂମିକା ନିର୍ବାହ କରିଛି। ଭୁବନେଶ୍ୱରରୁ କଟକ, ପୁରୀ, କୋଣାର୍କ, ଖୋର୍ଦ୍ଧା ଭଳି ମୋଟ 60ଟି ରୁଟ୍ ଏବଂ ରାଉରକେଲାରେ 23ଟି ରୁଟ୍ରେ ଗଡ଼ୁଛି ମୋ ବସ୍।
ମୋର ଡ୍ୟୁଟି ରୁହେ 7 ଟୁ 4, ସକାଳ 7ରୁ ସନ୍ଧ୍ୟା 4। ତ ମୋ ବସ୍ ଯୋଗୁଁ ହିଁ ମୁଁ ଏ ସିଫ୍ଟଟା ନେଇପାରିଛି। ତ ମୋତେ ସବୁବେଳେ ସୁବିଧା, ମୁଁ ଅନ୍ ଟାଇମ୍ ମୋ ଡ୍ୟୁଟି ମାନେ ମୁଁ କ୍ୟାଚ୍ କରିପାରେ ଆଉ ଆସିଲା ବେଳେ ଘରେ ବି ଅନ୍ ଟାଇମ୍ ମୁଁ ପହଞ୍ଚିପାରେ।
ପ୍ରାଇଭେଟ୍ ବସ୍ ସବୁ ଥିଲା, ସେଇଥିରେ ଆମକୁ କଷ୍ଟ ଏକ୍ସଟ୍ରା ପଡ଼ିଯାଉଥିଲା ଯିବା ପାଇଁ। ତ ଏଇଠୁ ଆମକୁ ଯେଉଁଠୁ ଯେତିକି ବାଟ ଯିବା ପାଇଁ ପଡ଼ୁଛି, ସେତିକିରେ ହିଁ ଆମକୁ ପଇସା ଦେବା ପାଇଁ ପଡ଼ୁଛି। ସେଇଟା ସୁବିଧା ହେଉଛି ଆମକୁ।
ଦେଶର ଅନ୍ୟ ରାଜ୍ୟ ଭଳି ଆମ ରାଜ୍ୟ ସରକାର ବି ଏହି ସେବା ଯୋଗାଇ କ୍ଷତି ସହୁଛନ୍ତି। ଏବେ ଏହି କ୍ଷତିର ପରିମାଣ ଅନ୍ୟ ରାଜ୍ୟ ତୁଳନାରେ ବହୁତ କମିଯାଇଛି। ଆଗରୁ ପ୍ରତି ମୋ ବସ୍ ଯାତ୍ରୀଙ୍କ ପାଇଁ 11 ଟଙ୍କା 65 ପଇସା କ୍ଷତି ସହୁଥିଲେ ରାଜ୍ୟ ସରକାର। ଧୀରେ ଧୀରେ କ୍ରୁଟ୍ ଏହାକୁ ସୁପରିଚାଳନା କରିବା ପରେ ଏହି କ୍ଷତିର ପରିମାଣ ଏବେ ଖସି ମୁଣ୍ଡ ପିଛା 3 ଟଙ୍କା 75 ପଇସାରେ ପହଞ୍ଚିଛି। ସରକାରୀ କ୍ଷତିକୁ ମିନିମାଇଜ୍ ବା ଭରଣା କରିବାରେ କ୍ରୁଟ୍ ଏହି ଉଲ୍ଲେଖନୀୟ ସଫଳତା ହାସଲ କରିଛି। ଏହି ସଫଳତା ପାଇଁ କ୍ରୁଟ୍ ଜାତୀୟ ସ୍ତରରେ ପଞ୍ଚମ ଥର ଲାଗି ପୁରସ୍କୃତ ହୋଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ ପୁରା ଟିମ୍କୁ ଅଭିନନ୍ଦନ ଜଣାଇଛନ୍ତି।
ଆଉଟସ୍କଟ୍ ଭୁବନେଶ୍ୱର, କଟକ, ପୁରୀ ଏବଂ ଖୋର୍ଦ୍ଧା ଅଞ୍ଚଳରୁ ଅନେକ ବ୍ୟକ୍ତିବିଶେଷ ଏବେ ଆଗ୍ରହ ପ୍ରକାଶ କରିଛନ୍ତି ତାଙ୍କ ଅଞ୍ଚଳକୁ ଗଡ଼ୁ ମୋ ବସ୍। ସେଥିପାଇଁ ସେମାନେ ମଧ୍ୟ କ୍ରୁଟ୍କୁ ଅନୁରୋଧ କରୁଛନ୍ତି, ଯାହା ଉପରେ ଏବେ କ୍ରୁଟ୍ ଚିନ୍ତା ଓ ତର୍ଜମା କରୁଛି।
ମୋ ବସ୍ରେ ଜଣେ ଯାତ୍ରୀ 4 କିଲୋମିଟର ପିଛା ଏସି ବସ୍ରେ ଯାତ୍ରା କଲେ 10 ଟଙ୍କା ଏବଂ ନନ୍ ଏସିରେ 4 କିଲୋମିଟର ପାଇଁ 5 ଟଙ୍କା ଦେବା ପାଇଁ ପଡ଼େ। ସେହିଭଳି ମୋ ବସ୍ରେ ଯାତ୍ରୀଙ୍କ ଲାଗି ସହଜ ମାସିକିଆ ପାସ୍ ବି ରହିଛି। ଭୁବନେଶ୍ୱରରୁ କଟକ ପାଇଁ ମାସିକିଆ ପାସ୍ କଲେ ଏସି ବସ୍ରେ 1550 ଟଙ୍କା, ନନ୍ ଏସି ଲାଗି 1000 ଟଙ୍କା ଦେବା ପାଇଁ ପଡ଼ୁଛି। ସେହିଭଳି ଦୈନିକ ପାସ୍ ବ୍ୟବସ୍ଥାରେ ଏସି ବସ୍ରେ 60 ଏବଂ ନନ୍ ଏସିରେ 40 ଟଙ୍କା ରହିଛି। ପାସ୍ ଦେଖାଇ ଦିନସାରା ଯାତ୍ରା କରିପାରିବେ। ତେଣୁ ମୋ ବସ୍ରେ ଯାତ୍ରୀ ଭଡ଼ା ଅନ୍ୟ ଘରୋଇ ବସ୍ ଠାରୁ ଢେର ଗୁଣା କମ୍।
ଏ ମୋ ବସ୍ ଯେଉଁ ମାନେ ଯେବେଠୁ ହେଲା, ଆମେ ଏବେ କେଉଁଠିକୁ ବି ଯାଇପାରୁଛୁ ଆଉ ସୁବିଧାରେ ମିଳିଯାଉଛି। ଆମେ ଯେଉଁଠୁ ଯିବୁ, ଯେଉଁଠୁ ଯାଏଁ ଆସିବୁ, ସେଠି ଆମେ ପାଇଯାଉଛୁ।
ମୋ ବସ୍ ବହୁତ ସୁବିଧା ଯୋଗେଇଛି ଆମମାନଙ୍କ ପାଇଁ, ମାନେ ଜବ୍ ହୋଲ୍ଡରମାନଙ୍କ ପାଇଁ, ଲେଡ଼ିଜ୍ମାନଙ୍କ ପାଇଁ ହଉ କି ଜେଣ୍ଟସମାନଙ୍କ ପାଇଁ ହଉ। ଆଉ ବହୁତ ଖୁସି ଲାଗୁଛି କି ମାନେ ସେଫଲି ଆମେ ଯିବା ଆସିବା କରିପାରୁଛୁ।
ଏହି ସଫଳତା ପରେ ରାଜ୍ୟ ସରକାରଙ୍କ ପରିବହନ ବିଭାଗ ଏବଂ କ୍ରୁଟ୍ ପକ୍ଷରୁ ଚିନ୍ତା କରାଯାଉଛି କି ଆଗକୁ ଆହୁରି 550ଟି ନୂଆ ଇଲେକ୍ଟ୍ରିକ୍ ମୋ ବସ୍ ଆସିବ। ଏହି ବସ୍ ସେବା ବ୍ରହ୍ମପୁର, ସମ୍ବଲପୁର ଏବଂ କେନ୍ଦୁଝରରେ ଆରମ୍ଭ ହେବ।
ଏଣିକି ଯେଉଁ ଯାତ୍ରୀମାନେ ସହରର ଗଳିକନ୍ଦିରୁ ଆସିପାରୁନାହାନ୍ତି ମୋ ବସ୍ ଷ୍ଟପ୍କୁ କିମ୍ବା ବସ୍ ଯାଇପାରୁନି, ତେଣୁ ସେମାନଙ୍କ ପାଇଁ ଖୁସି ଖବର କି ଏଣିକି ଇ ରାଇଡ୍ ବା ଅନଲାଇନ୍ ସେବା ଯୋଗାଉଥିବା ଗାଡ଼ି ସେମାନଙ୍କୁ ଆଣିବ ମୋ ବସ୍ ଷ୍ଟପ୍କୁ। ତେଣୁ ସେମାନେ ଆରାମରେ ଯାତ୍ରା କରିପାରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ ଏବଂ ଆଲୋକ ମିଶ୍ରଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।